ଅଥରିଟି କହିଛନ୍ତି ମୁଣ୍ଡ କଟା ହବ, ହଣା କଟା ହେବେ, 307 ଲାଗିବନି, ଏଇଟା ଅଥରିଟି କହିଛନ୍ତି।
ଯଦି 307 ଆସିବ ଲଗା ହବ।
କାହିଁ ଆସିବ ମାନେ ସେଠି ବା ରକ୍ତାକ୍ତ ହେଇକିନା ମେଡିକାଲ ଯାଇଛି। ତାହେଲେ ସାକ୍ଷୀଗୋପାଳ ମେଡିକାଲ ଫେରେଇଲା, ଆପଣ ଜାଣିପାରିଲେନି? ଇନକ୍ୱାରି ତ
ଆପଣଙ୍କ ରିପୋର୍ଟରେ ଲାଗିନି, ତାଙ୍କ ରିପୋର୍ଟରେ ଲାଗିନି।
ବେଶ, ତାଙ୍କ ରିପୋର୍ଟ ନ ଲଗେଇବ ଇଣ୍ଟେନସନାଲି। ଏଇଟା ଏବେ ଯୋଉ ଦଉଛନ୍ତି, ତାଙ୍କ ହଜବେଣ୍ଡ ମରଣ ସହିତ ସଂଗ୍ରାମ କଲେଣି। କାଲି ଆପଣଙ୍କର ଷ୍ଟାଫ ଯାଇ ଦେଖିକି ଆସିଲେ, ଅର୍ଥାତ 307 ଲଗାଇବା ପାଇଁ ଆପଣ କହୁଛନ୍ତି ମୋର ଏସଡିପିଓଙ୍କୁ ପଚାରିବି। ଏସଡିପିଓ, ଏସପି ଆଉ ଡିଜି ତିନି ଜଣଙ୍କୁ ଡାକିଦେବି, ସେ ବଡ ମେଡିକାଲ, ପୁରୀ ମେଡିକାଲ ସାର୍, ପୁରା ରୋଡ ବ୍ଲକ କରେଇଦେବି। ଆପଣ ଭାବୁଛନ୍ତି କଣ? ଗୋଟେ ଲୋକ ଆପଣ ଭାବିବେନି, ଗୋଟେ ଲୋକକୁ ରକ୍ତାକ୍ତ କରାଲା, 7ଟା ଷ୍ଟିଚ୍ ପଡିସାରିଲାଣି, ଆପଣଙ୍କ ଭିତରେ ଖବର ପହଞ୍ଚିଲାଣି, 307 ପାଇଁ ଆପଣ ଡରୁଛନ୍ତି?
ମୁଁ କାହିଁ 307 ଲଗେଇବି ଆଜ୍ଞା? ମୁଁ ଏଟା କଣ ମୋ ପକେଟରୁ ଲଗଉଛି ଲାଗୁଛି କି?
ତାହେଲେ କାହିଁକି ଇଣ୍ଟେନସନାଲି ଆପଣ ଏ ଯୋଉ ବେଲେବୁଲ ଅଫେନ୍ସ ଗୁଡା ଦେଇକି ନା
ଏଫଆଇଆର ରେ ଯାହା ଆସିଲା ଆମେ ଲଗେଇବୁ। ଆମେ
ସେଇ ତ ସେଇ ଏଫଆଇଆର ସେ ନାହିଁ, ସେ ଯୋଉ ବର୍ଷା ଜେନା ଲେଖିଲା ସେଥିରେ ସେ କଥାଟା ଲେଖିନି। ଇଏ ତ ତାଙ୍କ ହଜବେଣ୍ଡଙ୍କର କଥାଟା ପୁରା ତଥ୍ୟ ପ୍ରମାଣ ଏବଂ ମେଡିକାଲ ରିପୋର୍ଟ ଏବଂ ଫଟୋ ସବୁ ତ ଦେଇକି ଦଉଛନ୍ତି। ଆପଣ କାହିଁ ଏଫଆଇଆର ରେଜିଷ୍ଟର କରିବେନି? ଠିକ ଅଛି, ଆପଣ ଯଦି କରିବେନି ଠିକ ଅଛି, ମୁଁ କଥା ରଖିଲି।
ମୁଁ ପଚାରୁଛି ଏସଡିପିଓ ସାରଙ୍କ ହାତରେ କଥା
ପଚାରନ୍ତୁ, ମୁଁ ଏବେ ପଠେଇବି ଆଜି। ସାର୍ ଶୁଣନ୍ତୁ, ଏସଡିପିଓ କହିବେ ଆଡଭୋକେଟ ସୁରେଶ ସାର୍ ଫୋନ କରିଥିଲେ, ମତେ ଭଲ କି ଜାଣିଛନ୍ତି। ମୋ ଟୋନ ଟା ବଜାଇଛି ତ ମୁଁ ଟୋନ ବେଶୀ କହିପାରୁନି ସାର୍। କହିବେ ସୁରେଶ ସାର୍ ଫୋନ କରିଛନ୍ତି। ତାପରେ ଆଜି ମୁଁ ତାଙ୍କୁ ପଠେଇବି ରାତି 11ଟା 12ଟା 2ଟା ହବ ପଛେ ଏଫଆଇଆର ରେଜିଷ୍ଟ୍ରି କରିଦେବେ। ନହେଲେ ସାର୍ ମୁଁ କାଲି ଏସପିଙ୍କୁ ଡାକିବି ପୁରା ମେଡିକାଲକୁ। ଏଭଳି ଲୋକର 7ଟା ଷ୍ଟିଚ୍ ପରେ ଯଦି 307 ଲାଗିବନି, ତାହେଲେ କୋଉଠି 307 ଲାଗିବ ମତେ ସେଠି
307 ଆଜ୍ଞା ଯୋଉ ଏଫଆଇଆର ରେ ଆସିଲେ ସିନା ଆମେ
ସାର୍ ଆସିନି ବୋଲି ତ ଆଉ ଗୋଟେ କୋ ଏଫଆଇଆର ହଉଛି, ଆପଣ କାହିଁ ଏଫଆଇଆର ରଖିବେନି?
ସେଇଟା ତ ସେମାନେ
ସାର୍, ଲଳିତ କୁମାର ଭର୍ସେସ ୟୁପି। ସାର୍ ଶୁଣନ୍ତୁ, ଲଳିତ କୁମାର ଭର୍ସେସ ୟୁପି ବହି ଅଛି ଆପଣଙ୍କ ପାଖରେ?
ଆଜ୍ଞା।
ସାର୍, ଲଳିତ କୁମାର ଭର୍ସେସ ୟୁପି ର ଏବଂ
ସୁପ୍ରିମକୋର୍ଟ ସେତେ ଭିତରେ ପଶୁନୁ ଆମେ।
ପଶିବେନି, ଅଫେନ୍ସ ଲଗେଇବେ। ଏକରେ ତ ଆପଣ ଲ ଗ୍ରାଜୁଏଟ ନୁହନ୍ତି, ଦ୍ୱିତୀୟତଃ ଆପଣ ଲ ବିଷୟକୁ ପଶୁନାହାନ୍ତି, ଜଣେ ଆଇନଜୀବୀଙ୍କ କଥା ଶୁଣୁନାହାନ୍ତି, ଆପଣ କହିଲେ ଅଥରିଟି କଥା। ଏଇଥିପାଇଁ ନିରୀହ ଲୋକ ନ୍ୟାୟ କେମିତି ପାଇବ ସାର୍? ଆପଣ ବୁଝୁନାହାନ୍ତି କାହିଁକି? ଆପଣ ଯଦି ଜାଣିନାହାନ୍ତି, ମୁଁ ତ କହୁଛି ଆପଣ ଜାଣନ୍ତୁ। ଆପଣ ଖାଲି ଜାଣିଛନ୍ତି ଆମ୍ପୁଡ଼ି ଦେଲେ 307 ଲାଗିବ, କିନ୍ତୁ ମୁଣ୍ଡ ଫାଟି ଷ୍ଟିଚ୍ ପଡ଼ିଲେ 307 ଲାଗିବନି। ଇଏ କଣ ଆଇନ? ରକ୍ତ ବାହାରିଲା, ଲୋକ ମରିବା ପାଇଁ ବସିଲାଣି, କଣ ହବ?
ଆଜ୍ଞା ଆଇନ ନୁହେଁ। ମତେ ମାନେ କାହିଁ କାଲି ଟଙ୍କା ଯାଚୁଥିଲେ ଏଇ ଯୋଉ ଉଜ୍ଜଳ ମହାନ୍ତି, ମୋର ଏଠି ସିସିଟିଭି ଫୁଟେଜ ଅଛି, ମତେ କାହିଁ ଟଙ୍କା ଯାଚୁଥିଲେ କହିଲେ?
କିଏ ସାର୍ ମାଗିଲେ ଟଙ୍କା?
ଉଜ୍ଜଳ ମହାନ୍ତି ଥାନା ଭିତରେ ଟଙ୍କା ଯାଚୁଥିଲେ ମତେ କାହିଁ, ଯଦି ଏମାନେ ଠିକ କେ ଜାଣି, ପଚାରୁନାହାନ୍ତି।
କଣ ପାଇଁ?
ମୁଁ ମୋ ସିସିଟିଭି ଫୁଟେଜ ବି ରଖିଛି ଆମର। ମତେ ପୁରା ବିରୋଧ କଲି।
ଟଙ୍କା କାହିଁ ଯାଚିବେ ସେମାନେ? ଏଫଆଇଆରଟା ସେ ଯୋଉ କହୁଛନ୍ତି ବିରଞ୍ଚି ପତି ଆପଣଙ୍କୁ କହିଲେ ତ ଏସଡିପିଓ ଯେ ଆଜ ପର ଲ, ଲ ଟା କଣ ମନା କରିଛି? ଜଣକୁ ହଣା ହେଇସାରିଲାଣି 307, ସରି 307 ଥିଲା ଆପଣଙ୍କର ଆଇପିସି, ଏଟା ବିଏନଏସ୍
ଲେଖା ଯାଏ ଆସୁନଥିଲା ସାର୍।
ନା, ଲେଖା ନଥିଲେ ବି ଆପଣଙ୍କର ଇନଭେଷ୍ଟିଗେସନ କରିକି
ମନ ଇଚ୍ଛା ଲଗେଇବି କି 307?
ନାଇଁ ସାର୍, ଆପଣ ଶୁଣନ୍ତୁ, ସେଇଟା ତ ଟିକେ ଆଗରୁ ଆପଣ କହିଲେ ନା ଆପଣ ଲ ଗ୍ରାଜୁଏଟ ନୁହନ୍ତି ବୋଲି, ସେ କଥା ପାଇଁ ମୁଁ ଆଉ କିଛି କହୁନି ସାର୍। ଶୁଣନ୍ତୁ,
ମୁଁ ଏତିକି ଆଜ୍ଞା ପାଠ ପଢିଛି, ମୁଁ ଅଧିକ ଗର୍ବ
ନା ସାର୍, ଆପଣ ପାଠ ଯେତିକି ପଢିଛନ୍ତି ଧନ୍ୟବାଦ।
ଆମେ ସାଧା ଗ୍ରାଜୁଏଟ ଆଜ୍ଞା, ଆର୍ଟସ ପାର୍ଟି।
ହଁ ଠିକ, ସେଇଥିପାଇଁ ତ ପ୍ରୋବ୍ଲେମ ଅଛି। ଏସବୁ ଲ ଅଫେନ୍ସ ଉଠେଇଛି, ଲ ମ୍ୟାଟରଟା ଜଣେ ଲ ପର୍ସନ ସିନା ଅଫେନ୍ସ ଲଗେଇବେ। ଆଜିକାଲି ଆମର ଆଇଆଇସି ମାନେ ସାଧାରଣତଃ ଗ୍ରାଜୁଏଟ, ସେମାନେ ଲ କାମ କଲେ କେମିତି ହବ? ସେଥିପାଇଁ ପ୍ରୋବ୍ଲେମ ହଉଛି। ଠିକ ଅଛି, ଚାଲୁ ସାର୍, ରାଜ୍ୟ ଚାଲିଛି। କିନ୍ତୁ ଗୋଟେ କଥା ସାର୍ ମୁଁ କହୁଛି, ଆପଣ ତ ଜଣେ ହନେଷ୍ଟ ପର୍ସନ, ଲ ଆପଣଙ୍କର ଇନଭେଷ୍ଟ ଆପଣଙ୍କର ଆଜ ପର ଗାଇଡଲାଇନ, ସୁପ୍ରିମକୋର୍ଟ ଗାଇଡଲାଇନ ଅନୁସାରେ ଆପଣ ଏଫଆଇଆରଟା କୋଉଠି, ମୁଁ ଗୋଟେ ନେଇ ଏଫଆଇଆର ଦେଇଦେବି, ସେ ନେଇ ଏଫଆଇଆର ଦେଇଦେବି, ରେଜିଷ୍ଟ୍ରି କରିଦେବେ କି? ଆପଣଙ୍କର ଇନକ୍ୱାରିଟା କରିକି ତାପରେ ଏଫଆଇଆର ରେଜିଷ୍ଟ୍ରି ହୁଏ ନା ଏଫଆଇଆରଟା ହେଇସାରିଲା ପରେ ଇନକ୍ୱାରି ହୁଏ? ମତେ ଟିକେ ଏତିକି କହିଲେ ସାର୍।
ଦରକାର ପଡ଼ିଲେ ଏଫଆଇଆର ହବ, ତାପରେ ଇନକ୍ୱାରି ହବ।
ନାଇଁ, ଆଇନରେ କୋଉଠି ଲେଖା ହେଇଛି ଦରକାର ପଡିଲେ କରିବି, ଦରକାର ପଡିବନି? ସେଇ ଦରକାରୀ ଜିନିଷଟା କୋଉଠି ଲେଖା ହେଇଛି ଆଇନରେ?
ମୁଁ ବା ଆଇନ ପାଠ ବେଶୀ ପଢିଲି କହିଲି ଆପଣଙ୍କୁ।
ଓ, ପଢିନାହାନ୍ତି ବୋଲି କହୁଛନ୍ତି। ହଁ, ପଢିବା ଲୋକ ଟିକେ ମୋ ସାଙ୍ଗରେ କଥା ହୁଅନ୍ତୁ ଯେ ସେ ଆପଣଙ୍କୁ ଆଉ କଣ କରିବି। ଆଉ ସାର୍ ଯଦି ପଢିଲେ ମୁଁ ଟିକେ ପଢେଇ ଦଉଛି, ଶୁଣନ୍ତୁ। ସେ କେସରେ ଇନକ୍ୱାରି କରିବା ପାଇଁ ଆପଣଙ୍କର ମ୍ୟାଡାମ ଯାଇଥିଲେ, ସେ ସିଭିୟର କଣ୍ଡିସନ ଅଛନ୍ତି, ମୁଣ୍ଡରେ 7ଟା ଷ୍ଟିଚ୍ ପଡିଛି। ଆପଣ କୋଉଠି ଲଗେଇ ପାରିବେ ପୁଣି 307 ବା ଆପଣଙ୍କର ବିଏନଏସ୍ 109ଟା କୋଉଠି ଲଗେଇ ପାରିବେ ମତେ କୁହନ୍ତୁ।
ଯଦି ଇନଭେଷ୍ଟିଗେସନ ଆସିଲା, ଇଞ୍ଜୁରି ଆସିଲା, ସାକ୍ଷୀ ମାନଙ୍କର ଆସିଲା, ଲଗା ହବ, ସୁପରଭିଜନ ହବ, କେସ୍ କଣ କ୍ଲୋଜ ହେଲା ନା କଣ?
ଏଇ ପାଠଟା ଆପଣ କଲେ ଯେ ଚାର୍ଜସିଟ୍ କରିକି ଦେବେ, ଚାର୍ଜସିଟ୍ ବେଳକୁ ଗୋଟେ ଲୋକ ତ ବେଲ୍ ପଳେଇଥିବ, ତାହେଲେ 307 ବା 109 ର ମୂଲ୍ୟ ଆପଣ କଣ ରଖୁଛନ୍ତି? ଠିକ ଅଛି, ଛାଡ଼ନ୍ତୁ, ଆପଣ ସହିତ ବେଶୀ କଥା ହେବା ନାହିଁ ସାର୍। ଗୋଟେ କାମ କରିବେ, ଏ ଯୋଉ ଏଫଆଇଆରଟା ଇଏ ପର୍ସନ ନେଇ ଦେବେ, ଏଟା ରେଜିଷ୍ଟ୍ରି କରିବେ କି ନ କରିବେ ସେଇଟା, ନହେଲେ ମୁଁ ହାଇକୋର୍ଟରୁ କରୁଛି, ସେଟାକୁ ଯାହା କରିବେ ଆଉ କଣ ଅଛି। ତାପରେ ମୁଁ ଏଇଟା ଏଇ ମ୍ୟାଟରଟା ଏମିତି ହାଲକାରେ ଛାଡିବିନି, ମୁଁ ଏସପିଙ୍କୁ ଡକେଇବି। କାହିଁକି ଏପରି ଅପାରଗ ଯୁଗଟା ନ କରାଯାଉ ସାର୍, ଗୋଟେ ଲୋକ ନ୍ୟାୟ ପାଉ, ସବୁ ଗୁଣ୍ଡା ମାନଙ୍କର ଯୁଗ ସେଟା ନ ହଉ। ଠିକ ଅଛି ସାର୍, ମୁଁ ରଖୁଛି, ଆପଣଙ୍କ ସହିତ ବେଶୀ ସମୟ କଥା ହେଇ ମତେ ବି ସମୟ ନଷ୍ଟ ହଉଛି। ରଖୁଛି ସାର୍।
ଆଜ୍ଞା।